ବର୍ତ୍ତମାନ ସମୟର ସେହି ବଡ଼ ଖବର ଉପରେ ନଜର ପକାଇ ନେବା। ନିର୍ମାଣାଧୀନ ବ୍ରିଜରେ ଘଟିଛି ଦୁର୍ଘଟଣା, ୩ ଗୁରୁତର। ତେବେ ଭଉଣୀକୁ ଛାଡି ଘରକୁ ଫେରୁଥିବା ବେଳେ ବାଟରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଆଉ ୩ ଯୁବକ ହୋଇଛନ୍ତି ଗୁରୁତର ଆହତ। ନିର୍ମାଣଧୀନ ବ୍ରିଜରୁ ତଳକୁ ବାଇକ୍ ସହିତ ଗଳି ପଡ଼ିଲେ ୩ ଯୁବକ। ତେବେ ଏଭଳି ଘଟଣା ଘଟିଛି ଉଦଳା ଥାନା ଅନ୍ତର୍ଗତ ବଡ଼ସାହି ରାସ୍ତାର ସ୍ମଶାନକାଳୀ ଛକ ନିକଟରେ। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ଦୃଶ୍ୟକୁ ଦର୍ଶକ ବନ୍ଧୁ ଆପଣଙ୍କର ମୋବାଇଲ ସ୍କ୍ରିନରେ। ତେବେ ସୂଚନା ମୁତାବକ ବେତନଟୀ ଥାନା ପାଇକପଡ଼ା ଅଞ୍ଚଳର ୩ ଯୁବକ କପ୍ତିପଦା ଥାନା ପୋଡ଼ାଡିହା ଗ୍ରାମରେ ଭଉଣୀକୁ ଛାଡ଼ି ଗୋଟିଏ ବାଇକ୍ରେ ଘରକୁ ଫେରୁଥିଲେ। ହେଲେ ଉଦଳା ଥାନା ବଡ଼ସାହି ରାସ୍ତାର ସ୍ମଶାନକାଳୀ ଛକ ନିକଟରେ ରାସ୍ତା କାମ ଚାଲିଥିଲା ବେଳେ ଏକ ବ୍ରିଜ କାମ ମଧ୍ୟ ଚାଲିଥିଲା। ହେଲେ ଅନ୍ଧାରରେ ପୋଲ ନିକଟରେ ହୋଇଥିବା ଡାଇଭରସନ ଜାଣି ନପାରି ନିର୍ମାଣାଧୀନ ପୋଲ ଉପରକୁ ଗାଡ଼ି ସହିତ ଚଢ଼ି ଯାଇଥିଲେ ୩ ଯୁବକ। ଆଉ ପୋଲ ଉପରୁ ୧୦ ଫୁଟ ତଳକୁ ବାଇକ୍ ସହିତ ଗଳି ପଡ଼ିଥିଲେ ଯୁବକ। ତେବେ ଏହି ଦୁର୍ଘଟଣାରେ ବାଇକ୍ ଭାଙ୍ଗି ଯାଇଥିବା ବେଳେ ୩ ଯୁବକ ଗୁରୁତର ଅବସ୍ଥାରେ ସେଠାରେ ପଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ୩ ଯୁବକ ହେଉଛନ୍ତି ପ୍ରଶାନ୍ତ ବିଶ୍ୱାଳ, ରଞ୍ଜିତ ପାତ୍ର ଏବଂ ବାଦଲ ନାୟକ ବୋଲି ଜଣାପଡ଼ିଥିବା ବେଳେ ଉଦଳା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, news Odia.